ତ ସାଙ୍ଗମାନେ, ଆସନ୍ତୁ ଜାଣିବା ଦେଶ ଓ ଦୁନିଆର ଗୁରୁତ୍ୱପୂର୍ଣ୍ଣ 25ଟି ଖବର ବିଷୟରେ ମାତ୍ର 8 ମିନିଟରେ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ। 45 କୋଟି ଧନଜନ ଆକାଉଣ୍ଟରେ 2.1 ଲକ୍ଷ କୋଟି ଟଙ୍କା ଜମା ହୋଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଶୁକ୍ରବାର ଫେଡେରାଲ ବ୍ୟାଙ୍କର 2024 ବାର୍ଷିକ ସରକାର ଏବଂ ସଂସ୍ଥାଗତ ବ୍ୟବସାୟ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ପ୍ରାରମ୍ଭରେ ବ୍ୟାଙ୍କର ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବୋଧିତ କରି ମନ୍ତ୍ରୀ ଫେଡେରାଲ ବ୍ୟାଙ୍କକୁ ସର୍ବକାଳୀନ ସର୍ବୋଚ୍ଚ ସେୟାର ମୂଲ୍ୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ଏସୀୟ ଟିମ୍ ଚାମ୍ପିଅନସିପରେ ଇତିହାସ ରଚିଲା ଭାରତୀୟ ମହିଳା ଟିମ୍। ମାଲେସିଆରେ ଚାଲିଥିବା ଏସିଆ ଟିମ୍ ଚାମ୍ପିଅନସିପରେ ଶୁକ୍ରବାର ଦିନ ହଂକଂକୁ 3-0 ସେଟ୍ରେ ପରାଜିତ କରିଛି ଭାରତୀୟ ମହିଳା ଦଳ। ଏସିଆ ଟିମ୍ ଚାମ୍ପିଅନସିପ୍ ବିଏଟିସିରେ ଦଳ ପ୍ରଥମ ପଦକ ହାସଲ କରିଛି। କିନ୍ତୁ କ୍ୱାର୍ଟର ଫାଇନାଲରେ ଜାପାନଠାରୁ ଭାରତୀୟ ପୁରୁଷ ଦଳ ପରାଜିତ ହୋଇଛି। ଶୀର୍ଷ ମାନ୍ୟତାପ୍ରାପ୍ତ ଚୀନକୁ ପରାସ୍ତ କରି ଗ୍ରୁପ ପର୍ଯ୍ୟାୟରେ ଶୀର୍ଷ ସ୍ଥାନ ହାସଲ କରିବା ପରେ ଭାରତ ଦୁଇଥର ଅଲିମ୍ପିକ ପଦକ ବିଜେ। ମିଶନ ଶକ୍ତି ମହିଳାଙ୍କ ୟୁନିଫର୍ମ ପାଇଁ ମିଳିବ 1000 ଟଙ୍କାର ଆର୍ଥିକ ସହାୟତା। ୟୁନିଫର୍ମ କିଣିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଦିଆଯିବ 1000 ଟଙ୍କା। ଏହି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ ମଞ୍ଜୁରୀ। ଏଥିରେ ଉପକୃତ ହେବେ 70 ଲକ୍ଷ ମହିଳା। ସେହିପରି କାର୍ଯ୍ୟବାହୀ ସଦସ୍ୟଙ୍କୁ ବ୍ଲେଜର କିଣିବା ପାଇଁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିପାଇଁ 370 କୋଟି ଟଙ୍କା ଖର୍ଚ୍ଚ ହେବ। ଏଫଆଇଏଚ୍ ପୁରୁଷ ପ୍ରୋ ଲିଗ୍ ହକି 2023-24 ଭାରତ ତୃତୀୟ ବିଜୟ ହାସଲ କରିଛି। ଶୁକ୍ରବାର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ଭାରତ 1-0 ଗୋଲରେ ଆୟାରଲାଣ୍ଡକୁ ପରାସ୍ତ କରିଛି। ଦୁର୍ବଳ ଦଳ ଭାବେ ବିବେଚିତ ହେଉଥିବା ଆୟାରଲାଣ୍ଡ ଘରୋଇ ଭାରତକୁ କଡ଼ା ଟକ୍କର ଦେଇଥିଲା। ପ୍ରଥମ ଓ ଦ୍ୱିତୀୟ କ୍ୱାର୍ଟରରେ ଖେଳ ଗୋଲ ଶୂନ୍ୟ ରହିଥିଲା। ପଞ୍ଚାୟତ ସମିତି ସହ ଜଡ଼ିତ ଅଫିସରଙ୍କ ବଢ଼ିଲା ଆର୍ଥିକ କ୍ଷମତା। ପଞ୍ଚାୟତ ସମିତି ସହ ବୈଷୟିକ ଓ ପ୍ରଶାସନିକ ଅଧିକାରୀମାନଙ୍କ ଆର୍ଥିକ କ୍ଷମତା ବୃଦ୍ଧି ପାଇଛି। ରାଜ୍ୟ କ୍ୟାବିନେଟ ଏନେଇ ଅନୁମୋଦନ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ପଞ୍ଚାୟତ, ପଞ୍ଚାୟତ ସମିତି, ବ୍ଲକ ଓ ଜିଲ୍ଲା ପରିଷଦ ସ୍ତରରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ପଞ୍ଚାୟତ ସମିତି ହିସାବ ପଦ୍ଧତି ନିୟମ 2002ରେ ବିଭିନ୍ନ ବୈଷୟିକ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ନିର୍ଦ୍ଦିଷ୍ଟ ବୈଷୟିକ ମଞ୍ଜୁରୀ ଓ ପ୍ରଶାସନିକ ଅନୁମୋଦନ କ୍ଷମତା ପ୍ରଦାନ କରାଯିବ। ଭାରତର ପ୍ରଧାନମନ୍ତ୍ରୀ ହେବା ଲାଗି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନିକଟରେ ସମସ୍ତ ଯୋଗ୍ୟତା ରହିଛି। ଏପରି କହିଛନ୍ତି ଆରଜେଡି ଲାଲୁ ପ୍ରସାଦ ଯାଦବ। ଶୁକ୍ରବାର ବିହାରରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିଛି। ଏହି ଅବସରରେ ଲାଲୁଙ୍କୁ ରାହୁଲଙ୍କ ରାଜନୈତିକ ଭବିଷ୍ୟତ ବିଷୟରେ ପଚରାଯାଇଥିଲା, ଯାହାର କିଛି ଏଭଳି ଜବାବ ଦେଇଥିଲେ ଲାଲୁ।